ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ସାଙ୍ଗମାନେ, ଆପଣମାନଙ୍କ ଆଡ଼େ କେମିତି କ'ଣ ଶୀତ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ବହୁତ ଜୋରସେ ଶୀତ ପଡ଼ିଛି, ମାନେ 3ଟା 4ଟା ହେଇଯିବା କ୍ଷଣି ଶୀତ ପୁରା ଆରମ୍ଭ ହେଇଯାଉଛି ଯେ ପୁରା କୁହନ୍ତୁନି। ରାତି ସାରା ମଣିଷ ଯେଉଁ ଛଟପଟ ହେଇକି ଶୋଉଛି, ତା ହିଁ ମୁଁ କେବଳ ଜାଣିଛି। କାହିଁକିନା ମୋ ପୁଅ ଜମା ବି ଯାହା ବି ଘୋଡ଼େଇ ଦେଲେ ସେ ଜମା ଘୋଡ଼େଇ ହେଉନି, ସବୁ ଫୋପାଡ଼ି ପକାଉଛି। ଆଉ ଆମ ରାଣୀଟା କେତେ ପାଟି କରୁଛି, ରହ ଟିକେ, ଚପ୍। ତ ମୋ ପୁଅକୁ ଯାହା ବି କିଛି ଘୋଡ଼େଇ ଦେଉଛି, ମୋ ପୁଅ ସବୁ ଫୋପାଡ଼ି ଫୋପଡ଼ା ଦେଉଛି, କିଛି ବି ଘୋଡ଼େଇ ହେଉନି। ଆଉ ସାଙ୍ଗମାନେ, ଆଜି ତ ଦିନ ସାରା ସେମିତି କିଛି ଭିଡ଼ିଓ ନଥିଲା। ବାସ୍, କାଲି ଯେହେତୁ ଭିଡ଼ିଓ ମୁଁ ଦେଇନି, ସେଥିପାଇଁ ଭାବିଲି ଆଜି କିଛି ନା କିଛି କହିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓ ଦେଉନି ବୋଲି ଆପଣମାନେ ପ୍ଲିଜ୍ ମୋତେ କେହି ଭୁଲିବେନି, କାହିଁକିନା ଏବେ ଘର କାମ ଚାଲିଛି। ତ ଘର କାମ ହେଉଛି, ଏବେ ଆମେ ଏଇ 2-3 ଦିନରେ ଘରକୁ ଯାଉଛୁ, ନୂଆ ଘରକୁ ସିଫ୍ଟ କରିବୁ। ତ ସେଥିପାଇଁକା ଘର କାମ ବ୍ୟସ୍ତତା ଯୋଗୁଁ ମୁଁ କିଛି ବି ଭିଡ଼ିଓ ଦେଇପାରୁନି, କାହିଁକିନା ଆମ ବାବୁ, ଦିଅର ବାବୁ, ଆମ ବାବୁ ସମସ୍ତେ କାମକୁ ଯାଉଛନ୍ତି, ବାପା ଆଉ ମୁଁ। ତ ପାଣି ଦେଖିବେ, ମୁଁ ଘର କାମ ହେଲେ ତ କେତେ ପାଣି ସରିବ। ତ ଘର କାମ ହେଲେ ତ ଆପଣମାନେ ଜାଣିଥିବେ କେତେ ସାରା ପାଣି ଦରକାର। ତ ଏମିତି ବି ଟ୍ୟୁବୱେଲ୍ ନାହିଁ କି ଏମିତି ପାଖରେ କିଛି ସୁବିଧା ନାହିଁ, ତ ମୋତେ ହିଁ ସବୁ ବୋହିବାକୁ ପଡ଼ିବ। ତ ଦିନ ତମାମ ମୁଁ ଖାଲି ପାଣି ବୋହି ବୋହିକା ମୋର ଦିନଟା କଟିଯାଇଛି, ନିଜର ବି କେୟାର ନେଇପାରୁନି। ତାପରେ ପୁରା ବେହେଲ ହେଇଗଲେଣି ଆଜି, ଦେହ ହାତ ପୁରା ଦରଜ ହେଇକି ପୁରା ଏତେ ପାଣି ଦିନ ସାରା ତମାମ ପାଣି ବୋହି ବୋହିକା ମୋର କ'ଣ ହେଇଗଲାଣି। ପାଣି ବୋହିବି, ପିଲାକୁ ଖୁଆଇବି, ଦାୟିତ୍ୱ, ଘର ରୋଷେଇବାସ ସବୁ ଦାୟିତ୍ୱ ନେଲା ବେଳକୁ ମୁଁ ପୁରା ଆଜି ପୁରା ମାନେ ଇଏ ହେଇଗଲିଣି। ଆଉ ତାପରେ ହଁ ଜଳୁ। ଆଉ ସେଥିପାଇଁକା ଆଉ କିଛି ବି ଭିଡ଼ିଓ ବନେଇ ପାରୁନି, କାହିଁକିନା ସେପଟେ ତ ସବୁ ସମୟ ତାର ବାପାଙ୍କୁ ଟିକେ ଏଟା ସେଟା ବଢ଼ା ବଢ଼ି କରିଦେଉଛି, ପାଣି ବୋହୁଛି, ତାକୁ ଏଟା ସେଟା ଦେଉଛି, ପିଲାକୁ ଦେଖୁଛି, ରୋଷେଇବାସ ଟିକେ ଦେଖିଦେଉଛି, ଯାହାଫଳରେ କି କିଛି ଭିଡ଼ିଓ ବି ଦେଇପାରୁନି। ସେଥିପାଇଁ ଭାବିଲି ସାଙ୍ଗମାନେ ସମସ୍ତେ କହିବେ କ'ଣ ପାଇଁ ଭିଡ଼ିଓ ଆସୁନି। ନାଇଁ ସାଙ୍ଗମାନେ, ନିଶ୍ଚିତ ମୁଁ ଟିକେ ଫ୍ରି ହେଲେ ନିଶ୍ଚିତ ଭିଡ଼ିଓ ଦେବି। ଆଉ ଏବେ ଟିକେ ବ୍ୟସ୍ତତା ଯୋଗୁଁ ମୁଁ କିଛି ବି ଭିଡ଼ିଓ ଦେଇପାରୁନି। ଭାବିଲି ଏଇ କଥାଟା କହିକି ଆପଣମାନଙ୍କ ସାଙ୍ଗରେ କହିଦେବି, କାହିଁକିନା ଆପଣମାନେ ମୋତେ, ଯେଉଁମାନେ ମୋତେ ହୃଦୟରୁ ଭଲ ପାଉଛନ୍ତି, ତ ସେମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ, କାହିଁ ଆସୁନି, କିଛି ଅସୁବିଧା ହେଲା କି ନାହିଁ। କିଛି ବି ଅସୁବିଧା ହେଇନି, ଘର ଯୋଗୁଁ ଟିକେ ଏବେ ଟେନସନ୍ ଅଛି। ଆଉ ଘର ଯେହେତୁ ସିଫ୍ଟ କରିବୁ ନୂଆ ଘରକୁ, କାହିଁକିନା ସତ କଥା ହେଲା କି ସାଙ୍ଗମାନେ, ଆମର ହେଉଛି ଇନ୍ଦିରା ଆବାସ ଯେଉଁ ମୋ କୁଡ଼ିଆ, ତ ଆମର ଘର ଫାଇନାଲ୍ ଆସିଛି। ତ ଘରବାଲା ଆମେ ତ ନିଜେ କରିବୁନି, ସେମାନଙ୍କୁ ଦେଇଦେବୁ, ସେମାନେ କରିବେ। କାହିଁକିନା ଏବେ ରିସେଣ୍ଟଲି ଗୋଟେ ଘର କରୁଛୁ, ତ ଏ ଘର କରିପାରିବୁନି। ତ ସେଥିପାଇଁକା ସିଏ କହିଲେ ଯେତେ ଜଲ୍ଦି ଘର ପାରୁଛ ଖାଲି କର, କାହିଁକିନା ଏ ଘର ଭାଙ୍ଗିଲେ ଏଇ ଜାଗାରେ ହିଁ ଘର ହେବ। ତ ସେ କହିଲେ ଯେତେ ସମ୍ଭବ ଯେତେ ଜଲ୍ଦି ପାରୁଛ ଏ ଘରକୁ ଖାଲି କର, ଖାଲି କଲେ ତାପରେ ଭଙ୍ଗା ଭଙ୍ଗି ହେଲେ ନୂଆ ଘର ଷ୍ଟାର୍ଟ ହେବ। ସେଥିପାଇଁକା ଆମେ ସମସ୍ତେ ଲାଗି ପଡ଼ିଛୁ କେମିତି କ'ଣ କରିକି ଯେତିକି ଯାହା ଯେମିତି ଯାହା ହେଇଛି ସେ ଘରକୁ ପଳେଇବୁ। ସାଙ୍ଗମାନେ, ସେ ଘର ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କାହିଁକିନା ତଳେ ଯେଉଁ ଟାଇଲ୍ ପଡ଼ିବା କଥା ସେ ପଡ଼ିନି। ଏବେ ବି ପଇସା ସେଇଟା ନାହିଁ, 50-60 ହଜାର ହେଲେ ଯାଇକି ସେ ଜିନିଷଟା ହେବ। କାହିଁକି ଆମ ପାଖରେ ଏବେ ଟଙ୍କାଟେ ନାହିଁ। ଖାଲି ବାସ୍ ପ୍ଲାଷ୍ଟର ହେଇଯାଇଛି, ଯେତିକି ଯାହା ହେଇଛି, ଗ୍ରିଲ୍ ଲାଗିଗଲା, ଗ୍ରିଲ୍ ଲଗା ହେବ, ଆଉ କିଛି କଲର୍ କରିଦେଇକି ସେ ଘରକୁ ଭାବୁଛୁ ପଳେଇବୁ। କାହିଁକିନା ଏ ଘରେ ଦେଖନ୍ତୁ, ମୋର ଏଇ ହେଉଛି ମୋ ବାହାଘର, ମୁଁ ଯେବେ ଫାଷ୍ଟ ଏ ଘରକୁ ଆସିଥିଲି ତ ଏଇ ଘରେ ହିଁ ମୋର ଦିନଟା କଟିଥିଲା। ତ ବହୁତ ମାନେ ମୋତେ ତ ବହୁତ ଦୁଃଖ ଲାଗୁଛି ଏ ଘର ଭାଙ୍ଗିବା କଥା କହିଲା ବେଳକୁ। ଯେଉଁମାନେ ଏ ପିଲାଟି ଦିନୁ ଏଠି ବଢ଼ିଛନ୍ତି, ରହିଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉଥିବ। ତ ଏ ଘର ଆମର ଭାଙ୍ଗିଯିବ, କାହିଁକିନା ଆମର ଆଉ ଜାଗା ନାହିଁ ସାଙ୍ଗମାନେ। ବାସ୍ ଏ ଘର ଟିକକ ଯେଉଁ ଜାଗା, ସେଇ ଜାଗା ତକ ଅଛି। ତ ଏ ଘର ଭାଙ୍ଗିବାକୁ ପଡ଼ିବ ହିଁ ଆମକୁ, ଆଉ କ'ଣ କରିବା? ଆଜିକାଲି ତ ଚାଳ ଘର ଏତେ ସବୁ ଦେଖିବାକୁ ପଡ଼ୁନି। ଏ ଘର ବି ଆମର ଯିବ ଭାରି ଖୁବ୍ ଜଲ୍ଦି, ଆଉ ମାସେ ବି ଯିବନି ଏ ଘର ରହିବାରେ, ଏବେ ଭାଙ୍ଗିଦେବେ ଏ ଘରକୁ। ତ ସେଥିପାଇଁକା ଆମେ ସମସ୍ତେ ତରତର ହେଇକି ସେ ଘରକୁ ଯାଉଛୁ। ତ ଯେହେତୁ ମୁଁ ଜଣେ ମଣିଷ, ଘରର ସବୁ କାମ କରିବାକୁ ପଡ଼ୁଛି, ସେଥିପାଇଁ ଭିଡ଼ିଓ କିଛି ବି ଦେଇପାରୁନି। ସମସ୍ତେ ପ୍ଲିଜ୍ ବୁଝିପାରୁଥିବେ ମୋ ସିଚୁଏସନ୍ଟା ଟିକେ। ଆଉ ପ୍ଲିଜ୍ ସମସ୍ତେ ଟିକେ ମୋତେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଆଗକୁ ଟିକେ ମୋତେ ନିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ମାନେ ଏବେ ମୁଁ ଜଷ୍ଟ ଆସିଲି, ଟିକେ ଚାହା ବସେଇଛି, କାହିଁକିନା କାମ ରଙ୍ଗ ଚାଲିଥିଲା। ତ ଏବେ ଆସିଲେ ଟିକେ ଚାହା ବସେଇବି ସମସ୍ତଙ୍କ ପାଇଁ, ନାଲି ଚା ବସେଇବି, ତାପରେ କ୍ଷୀର ଚା ବସେଇବି, ତ ଟାଇମ୍ ଲାଗିବ। ଆଉ ତାପରେ କ'ଣ ଦେଖିବା କରିବି, କହିଲେ ଏଇଠି ଟିକେ ଭିଡ଼ିଓଟା ଦେଇଦେବି। ଆଉ ସେଥିପାଇଁକା ମନେ ପଡ଼ୁଛି ଚାଳ ଘର କଥା, ମନେ ପଡ଼ିବ, ବହୁତ ମନେ ପଡ଼ିବ। କହିଲା ବେଳକୁ ବି ଭଲ ଲାଗୁନି, କାହିଁକିନା ମୁଁ ଜନ୍ମ ହେଇଛି ଚାଳ ଘରେ, ବଡ଼ ବି ହେଇଛି ଚାଳ ଘରେ, ଯାହା ଘରୁ ଯାହା ହାତ ଧରିକି ଆସିଲି ତାଙ୍କର ବି ଚାଳ ଘର।
ଥୋଡ଼ି ନା ତାଙ୍କର ଛାତ ଘର ଥିଲା। ତ ସେଥିପାଇଁକା ମୋ ଲାଇଫ୍ଟା ପ୍ରାୟ ଚାଳ ଘରେ ଚାଳ ଘରେ କଟିଯାଇଛି। ତ ଏଇ ଜିନିଷଟାକୁ ମୁଁ କେମିତି ଭୁଲିବି ତ ସାଙ୍ଗମାନେ କୁହନ୍ତୁ ଆପଣମାନେ? ଛାତ ଘର ମୋ ପାଇଁ ଖୁସି ନୁହଁ, ମୋ ଚାଳ ଭଲ ତ ମୁଁ ଭଲ। କାହିଁକିନା ମୋ ଜନ୍ମ ସେଇଠି, ବଢ଼ିଛି ସେଇଠି, ଖେଳିଛି ସେଇଠି, ଚାଳ ଘରେ ହିଁ ମୋ ଦିନ କଟିଛି। ଆଉ ଅଧା ଦିନ ତ ଗଲାଣି, ଆଉ ଅଧା ଜୀବନ। ଛାତ ଘରେ କି ସୁଖ ଅଛି ଯେ ଚାଳ ଘରେ ଯେତିକି ସୁଖ ଅଛି ଏଇ ମାଟି ଘରେ। କ'ଣ କରିବା, ସମୟ ତ ଧୀରେ ଧୀରେ ବଦଳୁଛି, ଆମକୁ ବି ଚେଞ୍ଜ କରିବାକୁ ପଡ଼ୁଛି। ଦୁଃଖ ତ ଲାଗିବ, କିନ୍ତୁ ଦୁଃଖଟାକୁ ମନ ଭିତରେ ସାଇତି ଦେବା। ଆଉ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖାହେବ। ଚେଷ୍ଟା କରୁଛି କାଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବାକୁ। କାଲି ବି ବହୁତ ସାରା କାମ ଅଛି, ଚେଷ୍ଟା କରିବି କାଲି ଭିଡ଼ିଓ ଆଣିବା ପାଇଁକା। କାହିଁକିନା ଆଜି ଯେମିତି ଯାହା କରିକି କହିଦେଇକି ଭିଡ଼ିଓଟାକୁ ପୋଷ୍ଟ କରିଦେଉଛି, ନିଶ୍ଚିତ କାଲି ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁକା। କାହିଁକିନା ଯେହେତୁ ସାଙ୍ଗମାନେ ଆମ ବୋଉଙ୍କୁ କୁକୁର କାମୁଡ଼ି ଦେଇଛି, ଆମ ବୋଉ ତାଙ୍କ ଦେହ ଭଲ ନାହିଁ। ଆଉ ଆମ ବାବୁ, ଆମ ଦିଅର ବାବୁ ଆଉ ମୋ ବାବୁ ସେମାନେ କାମକୁ ଯାଉଛନ୍ତି। ଆମ ବାପା ରହିଲେ, ବାପାଙ୍କୁ ତ ମୁଁ ଟିକେ ହେଲ୍ପ କରିବି। ଏପଟେ ରୋଷେଇବାସ, ସେପଟେ ପିଲା, ଏପଟେ ବାପାଙ୍କୁ ହେଲ୍ପ କରିବି, ଏପଟେ ପାଣି ବୋହିବି। ତ ଏକୁଟିଆ ମୁଁ ବି ନିଜେ ନିଜର ବି କେୟାର କରିପାରୁନି କି ମୋ ନିଜ ଦେହ ବି ଯାହା ହେଉଛି ମୁଁ କାହା ଆଗରେ କିଛି କହୁନି, ଦୁଃଖଟାକୁ ନିଜ ଭିତରେ ଚାପି ଦେଉଛି। ଆଉ ଏଇଟା କଥା, ଏଇ ତ ଜୀବନ, ଏଇ ତ ସବୁ କିଛି, ଆପଣମାନେ ତ ଜାଣିପାରୁଥିବେ। ହଉ ସାଙ୍ଗମାନେ ଚାଲନ୍ତୁ, ବେଶୀ ଭିଡ଼ିଓ କହିକି ଲମ୍ବା କରିବିନି, ଆପଣମାନେ ବି ବୋର୍ ହେଇଯିବେ, ମୋତେ ବି ବୋର୍ ଲାଗିବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି, କିନ୍ତୁ ନିହାତି ଚେଷ୍ଟା କରୁଛି କାଲିଠୁ ଭିଡ଼ିଓ ଆଣିବା ପାଇଁକା। ତ ସେ ପର୍ଯ୍ୟନ୍ତ ମୋତେ ସମସ୍ତେ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଖୁବ୍ ଜଲ୍ଦି ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ତ ରହୁଛି, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ସାରା ଭଲ ପାଇବା ଆଉ ନମସ୍କାର। ତ ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।